ମାନେ ଷ୍ଟେଟ୍ର ଇଣ୍ଡିପେଣ୍ଡେନ୍ସଟା ଯିବ। ଆମ ଓଡ଼ିଶାରେ ତ ଅଲରେଡ଼ି ଥିଲା, ତ ଆମେ ବେଶୀ କମ୍ପ୍ଲେନ୍ ବି କରିପାରିବାନି, କାହିଁ MLA election, MP election ଏକାଠି ହେଉଥିଲା। ଯେ ମୋଦି ଯେଉଁ ଏମାନେ ସବୁ ଲଙ୍ଗ୍ ଟର୍ମ ପ୍ଲାନିଂ ୟାଙ୍କର। ହଁ, ଯେତେ ଯିଏ ମୁଁ କେବେ EVM ଏଗେନଷ୍ଟରେ କୁହେନି। ହଁ, ଇଲେକ୍ଟ୍ରୋନିକ୍ ମେସିନ୍ ଚାଲୁଛି ଯେ କ'ଣ ପାୱାର ଏମିତି ଏମାନେ କନସେନ୍ଟ୍ରେଟ୍ କରି କରି ଚାଲିଛନ୍ତି। ଆଉ ଯେତେବେଳେ ବାହାରିଲା ଯେ ନାଇଁ, ଗୋଟେ EVM machine ଯେତେବେଳେ ଗଣା ହେଉଛି, ତା'ର ବ୍ୟାଟେରୀ ପରସେଣ୍ଟେଜ୍ 99%। ଆରେ, ଦିନ ସାରା ୟୁଜ୍ ହେଲା ପରେ 99% କେମିତି ରହିବ ବ୍ୟାଟେରୀ ଗୋଟେ ମେସିନ୍ରେ? ସେଠୁ ଟିକେ ମୋର ବି ଡାଉଟ୍ ଆରମ୍ଭ ହେଲା, ନାଇଁ ଏଥିରେ କ'ଣ ଅଛି ଖେଳ। ତ ବିଜେପିର ଯେଉଁଠି ଗଭର୍ଣ୍ଣମେଣ୍ଟ ରହିଛି, ସେଠି ଏଇସବୁ ମାନେ ଅନସନ୍ ଜିନିଷ ଜଣାପଡ଼ୁଛି EVMରେ। ପ୍ଲସ୍ ଏକାଠି ହେଇଯିବ, ପ୍ଲସ୍ ଏଇ ଯେଉଁ ଅଡାନୀ ପଇସା, ଅମ୍ବାନୀ ପଇସା, ଇଏ ପୁରା କ୍ୟାପିଟାଲିଷ୍ଟ ମାନେ ଡେମୋକ୍ରାସି ହେଇଯିବ। ଆଉ ଏଥିରେ ନାଁକୁ ଇଲେକ୍ସନ୍ ହେବ। ଆଉ ଆମ ଭୋଟରମାନେ ତ ଆହୁରି ବଢ଼ିଆ, 1000 ଟଙ୍କା ଦେଲେ ସେ ଭୁଲି ଯାଉଛି ଯେ ମୁଁ 25 ବର୍ଷ ହେଲାଣି ଚାଳ ଘରେ ଅଛି, ପଡ଼ିକି ଅଛି, କିନ୍ତୁ ଭୋଟ ରାତିରେ ଭୁଲି ଯାଉଛି ଯେ ନାଇଁ ନାଇଁ, ମୋ ସାଙ୍ଗରେ ଅନ୍ୟାୟ ହେଉଛି। ତ ସେମାନେ ଦେଖିଲେ ଯେ କିଛି ପଇସା ଖେଳ, କିଛି ମେସିନ୍ ଖେଳ, ଆଉ ମାର୍କେଟିଂ ବ୍ରାଣ୍ଡିଂ କଲେ ତ ପାୱାର ଆସୁଛି, ଆଉ କ'ଣ ପଲିଟିକ୍ସଟା ପଲିଟିକ୍ସ ହେଇ ଅଛି। ତ ସିଏ ସେଇ ବୁଦ୍ଧିରେ ୟାକୁ ପକେଇଛନ୍ତି। ତାପରେ ସିଏ ଧୀରେ ଧୀରେ ଦେଖୁଛନ୍ତି ଯେ ଷ୍ଟେଟ୍ ଗୁଡ଼ାକୁ ପାୱାରଲେସ୍ କରିଦେବା। ଦେଖୁନ, ଆମର ଏଠି ଯେମିତି ଚିଫ୍ ମିନିଷ୍ଟର ପୋଷ୍ଟଟାକୁ ତିନିଟାରେ ଡିଭାଇଡ଼ କରିଦେଲେ, ଷ୍ଟେଟ୍ ଗୁଡ଼ା ଆଉ ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି। ଆଉ ଏ ରିଜନାଲ୍ ପାର୍ଟି ଗୁଡ଼ାଙ୍କୁ ଏମିତି ଭୁଆଁ ବୁଲେଇକି, ଯେମିତି ବିଜେଡ଼ିକି ମ୍ୟାଚ୍ ଫିକ୍ସିଂ କରିଦେଲେ, ଏ ସବୁ ଷ୍ଟେଟ୍ରେ ଏଇଆ କରିଛନ୍ତି। ଧୀରେ ଧୀରେ ରିଜନାଲ୍ ପାର୍ଟି ସବୁ ମରିଯିବେ, ତ ଇଏ ରହିଯିବ ଖାଲି ବିଜେପି, ତାର ପ୍ଲାନ୍ ଆଉ କ'ଣ। ଏଇଟା ହେଲା ଲଙ୍ଗ୍ ଟର୍ମ ପ୍ଲାନିଂ ତାଙ୍କର। କିନ୍ତୁ ଷ୍ଟେଟ୍ ଯେଉଁ ଆମର ଯେଉଁ କନଷ୍ଟିଟ୍ୟୁସନ୍ ହେଇଥିଲା ଯେ ଷ୍ଟେଟ୍ ମାନେ ଗୋଟେ ଫେଡ଼େରାଲ୍ ଆମର ଇଏ, ଷ୍ଟେଟ୍ ମାନଙ୍କର ନିଜର ସେ ଅଛି, ନିଜର ଓପିନିଅନ୍ ଅଛି, ସେଇଟା ସରିଯିବ। ଏଇଟା ଅନଫର୍ଚୁନେଟ୍। ଏବେ ଯାହା ସେଣ୍ଟର କହିବେ ସେୟା ହେବ। ଆଉ ଶୁଣ, ବିଜେପି ବୋଧେ ବର୍ଷକୁ 1000 କୋଟି ଉପରେ ଖର୍ଚ୍ଚ କରନ୍ତି କେବଳ ଇଣ୍ଡିଆ ମେଣ୍ଟକୁ ବଦନାମ କରିବା, ରାହୁଲ ଗାନ୍ଧୀକି ବଦନାମ କରିବା, ଭୁଲ ଜିନିଷ AIରେ ତିଆରି କରି ଦେଖେଇବା। ସେ ମେଣ୍ଟ ଯେତେ ଷ୍ଟ୍ରଙ୍ଗ ଥିଲେ ବି ତାର ବ୍ରାଣ୍ଡିଙ୍ଗଟା ଏମାନେ ଏମିତି କରିବ ଯେ ମେଣ୍ଟଟା ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଏଇଟା ଚାଲିବ ତାଙ୍କର, ଏଇଟା ଷ୍ଟ୍ରାଟେଜି, ମାର୍କେଟିଂ ଷ୍ଟ୍ରାଟେଜି ଏଇଟା ବିଜେପିର। I think ଏବେ ରାହୁଲ ଗାନ୍ଧୀ ଆସିଲେ, ପ୍ରିୟଙ୍କା ଗାନ୍ଧୀ ଆସିଲାଣି, ଆହୁରି ୟଙ୍ଗଷ୍ଟର ନେତାମାନେ କଂଗ୍ରେସର ସବୁ ଅଲଗା ଅଲଗା ପାର୍ଟି ତାଙ୍କ ସାଙ୍ଗେ ରେସ୍ପନ୍ସିବିଲିଟି ଦିଆହେଇଛି, ଯେହେତୁ ଏଇ ପାର୍ଟି ସାଙ୍ଗେ ଆମର ଏଇ କଂଗ୍ରେସ ଲୋକ କୋଅର୍ଡ଼ିନେସନ୍ କରିବ। ତ ସେ ଯେଉଁ ସିଷ୍ଟମ୍ ଡେଭଲପ୍ ହେଇଛି ଭିତରେ, ସେ ମନକୁ ଷ୍ଟ୍ରଙ୍ଗ ହେବ ଧୀରେ। ପ୍ଲସ୍ ଡ୍ରାଇଭିଂ ଫୋର୍ସ ଯେ ନାଇଁ, ଏମାନେ ଏତେ କ୍ୟାପିଟାଲିଷ୍ଟ, ଆଙ୍କୁ ଯଦି ଆମେ ଏକାଠି ନ ହେବା ତାହେଲେ ପଇସା EVM ବଳରେ ଇଏ ଆଉ କାହାକୁ ଛାଡ଼ିବେନି। ତ ସିଏ ବି ଗୋଟେ ଫୋର୍ସ ଅଛି। ତାହେଲେ ମେଣ୍ଟଟା ମନକୁ, ମେଣ୍ଟର ଏତେ ନିଡ଼୍ ଅଛି ଇଣ୍ଡିଆର ଯେ ସେ ମନକୁ ଷ୍ଟ୍ରଙ୍ଗ ହେଇଯିବ। I think ଯିଏ ବାହାରୁ ଇଣ୍ଡିଆ ମେଣ୍ଟରୁ ଉପରକୁ is welcome, କାହିଁକି ମୋଦି ଯିବା ଦରକାର। ତ ଏଇନେ କହେନି ଯେ ମମତା ବାନାର୍ଜୀ କି ଯଦି ସପୋର୍ଟ ମିଳୁଛି ତାହେଲେ ଆମେ ଆଉ ସପୋର୍ଟ କରିବାନି, କାହିଁକି ଇଣ୍ଡିଆ ମେଣ୍ଟ ଦରକାର ଆଜିକା ଡେଟ୍ରେ। ନହେଲେ ଇଏ ପୁରା ଏମିତି ସିଷ୍ଟମ୍ କରିଦେବେ ଯେ ଆଉ ଇଲେକ୍ସନ୍ ହେବନି ଇଣ୍ଡିଆରେ। ଏମାନେ ସେଇ ପ୍ଲାନ୍ରେ ଅଛନ୍ତି। ତ I think welcome, ଯଦି ମମତା ବାନାର୍ଜୀ can take up national ଲେବୁଲରେ ଇଣ୍ଡିଆ ମେଣ୍ଟକୁ, welcome. ଆଉ ଯଦି ହେଉନି ତାହେଲେ ଗିଭ୍ ଯିଏ କରିପାରିବ।